ସେପ୍ଟେମ୍ବର 28ରେ ହରିୟାଣାର ମହେନ୍ଦ୍ରଗଡ଼ରେ ଏକ ପାଗଳ ଷଣ୍ଢ ଜଣେ ବୃଦ୍ଧାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଆକ୍ରମଣ କରିବା ପରେ ଜଣେ ବାଳକ ତାଙ୍କ ଜେଜେମାଙ୍କୁ ଉଦ୍ଧାର କରିଥିଲେ। ଭଲ ଭାବରେ ଆପଣ ଥରେ ଏ ଭୟାନକ ଦୃଶ୍ୟକୁ ଦେଖନ୍ତୁ, କିପରି ଏ ପାଗଳ ଷଣ୍ଢ ଜଣକ ପରେ ଜଣକ ଉପରେ ଆକ୍ରମଣ କରିଚାଲିଛି। ପ୍ରଥମେ ଜେଜେମାଙ୍କ ଉପରେ ଆକ୍ରମଣ, ଆଉ ପରେ ନାତି ଉପରେ କରିଥିଲା ଏହି ଷଣ୍ଢ ଆକ୍ରମଣ। ଆକ୍ରମଣରେ ଆହତ ହୋଇଥିଲେ ତିନି ଜଣ। ଏବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Lokshakti TV.